କମିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ତେବେ ଯଦି ଆପଣମାନେ ବି ଘରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ରହିଛି ବଡ଼ ଖୁସି ଖବର। ତେବେ ଆଜି ନୂଆ ଦର କେତେ ରହିଛି ଓ ଗ୍ୟାସ୍ ଦର କେତେ ଟଙ୍କାକୁ ହ୍ରାସ ହେଲା, ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଭିଡ଼ିଓରୁ ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଜି ତୈଳ ବିପଣନ କମ୍ପାନୀଗୁଡ଼ିକ ଆଜି ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର 33 ଟଙ୍କା 50 ପଇସା ହ୍ରାସ କରିଛନ୍ତି ଏବଂ ଯାହାକି ଦେଶବ୍ୟାପୀ ଅଗଷ୍ଟ ମାସରୁ ଲାଗୁ ହୋଇସାରିଛି। ଏବଂ ଏହି ମୂଲ୍ୟ ହ୍ରାସ ଦେଶର ବାଣିଜ୍ୟିକ ଗ୍ରାହକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ବିଶେଷ କରି ହୋଟେଲ, ରେଷ୍ଟୁରାଣ୍ଟ ଓ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକୁ ଏହା ଆଶ୍ୱସ୍ତି ଦେଇଛି। ତେବେ ବର୍ତ୍ତମାନ 19 କିଲୋ ଗ୍ୟାସ୍ ସିଲିଣ୍ଡରର ଖୁଚୁରା ମୂଲ୍ୟ 1631 ଟଙ୍କା ଦେଖିବାକୁ ମିଳୁଛି ଏବଂ ଏହି ଦର ଓଡ଼ିଶାରେ ମଧ୍ୟ ଲାଗୁ ହୋଇଛି। ଏହାଛଡ଼ା ଘରୋଇ କାର୍ଯ୍ୟରେ ବ୍ୟବହାର ହେଉଥିବା 14 କେଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ହ୍ରାସ କରାଯାଇ ନାହିଁ ଏବଂ ଏହା ତାର ପୁରୁଣା ଦାମରେ ମାର୍କେଟରେ ଉପଲବ୍ଧ ହେବ ଏବଂ ଏହା ଓଡ଼ିଶାରେ 800ରୁ 850 ଟଙ୍କା ମଧ୍ୟରେ ଉପଲବ୍ଧ ହେବ, ଯାହାକି ଲୋକେସନ ୱାଇଜ୍ ଭିନ୍ନ ମଧ୍ୟ ହୋଇପାରେ। ତେବେ ଇଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।